ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍ସକୁ। ତ I Hope ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୋଟେ ସରପ୍ରାଇଜ୍ ଟାଇପ୍ର ଗୋଟେ ହେଲା ଯେ ଆମର, ମୁଁ ତ ଆପଣଙ୍କୁ ଦେଖାଉଛି, ପୁରା ଡିଟେଲ୍ସ କହୁଛି, ଆପଣମାନେ ଦେଖନ୍ତୁ ଖାଲି। ଯିଏ ଆସିଛନ୍ତି ସେ ପିଲା ଏଇ ବେଡ଼୍ରେ ରହୁଥିଲେ, ଏଇ ବେଡ଼୍ର। ତ ସିଏ କ'ଣ ହେଇଛି, ଏବେ ଆଜି ଆସିଛନ୍ତି ବହୁତ ଦିନ ପରେ। ତାଙ୍କ ଥୋପଡ଼ାଟା ଟିକେ ଦେଖାଅ ଭାଇଙ୍କୁ, ସମସ୍ତଙ୍କୁ ଦେଖାଅ ଟିକେ। ଆଉ କ'ଣ ମାନେ ଆକ୍ଚୁଆଲି କ'ଣ, ଆମର ମିଷ୍ଟର କଲକାତାରୁ, ଯିଏକି ଟେକ୍ ମହିନ୍ଦ୍ରାରେ ଜବ୍ କରନ୍ତି। ଆଉ ବେସିକାଲି I card ତ ରଖିଦେଇ ଯାଇଛୁ ବୋଧେ। ଆଉ ସେ ଆକ୍ଚୁଆଲି ଛାଡ଼ିଦେଲେ ଆମ ରୁମ୍ ଏଥିପାଇଁ କି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ଆମ ସାଙ୍ଗରେ ରହିପାରିଲେନି, ସେ ଟିକେ ମ୍ୟାନେଜ୍ କରିପାରିଲେନି ଆମ ସାଙ୍ଗରେ, ସେଥିଲାଗି ସିଏ ଛାଡ଼ିଦେଲେ। ତ ଏବେ ସିଏ ରହୁଛନ୍ତି ପଟିଆ ପାଖରେ, ଯିଏକି ନିଜର ଗୋଟେ ନେଇକି ଯାଉଛି ଏଇ ସାଙ୍ଗେ। ମୁଁ କହିଲି ଚାଲ, ଆସିଛ ବହୁତ ଦିନ ପରେ, ଟିକେ ଖାଇବାକୁ ଦିଅ। ଭାଇ ଆମର ଯାଉଛନ୍ତି ଆଉ ଖାଲି ଆଉ ଚାଲ, ଭାଇ ଆଜି କ'ଣ ଖାଇବାକୁ ଦଉଛନ୍ତି ଦେଖିବା। ଆଜି ଦେଖା ହେଲା ବହୁତ ଦିନ ପରେ। ତ ମୁଁ ତାଙ୍କୁ ଯେମିତି କହିଲି, ମୁଁ କହିଲି ଆଉ ତମ ରୁମ୍ରେ ରହୁଥିଲ, ଏବେ ରୁମ୍ରେ ନାହାନ୍ତି। ଇଏ ଆମର ମାନେ ଇଞ୍ଜିନିୟରିଂ ଟାଇମ୍ର ସାଙ୍ଗ। ତ ୟା ନାଁ ତ ଆପଣ ଅଲରେଡ଼ି ଜାଣିସାରିଲେଣି। ତ ଚାଲ, ଆଜି ଭାଇ ଆମକୁ ନେଇକି ଯାଉଛନ୍ତି, କ'ଣ ଟିକେ ସ୍ପେଶାଲ ଖାଇବାକୁ ଦେବା। କ'ଣ ଖାଇବାକୁ ଦେଉଛନ୍ତି ଦେଖିବା, ତାପରେ ଯେଉଁ କଥା ନା। ଖୁଆଇବା ପାଇଁ ଆମର ଏ ଯେଉଁ କ'ଣ ଖାଇବାକୁ ଦେବ ଆଜି? ରୋଲ୍ ଗୋଟେ ଦେବ ନା କ'ଣ? ରୋଲ୍ ଗୋଟେ ଦେବେ ଆଉ ରୋଲ୍ ଗୋଟେ ଖାଇବାକୁ ଦେବେ। ଦେଖାଯାଉ କ'ଣ ହେଉଛି। ବହୁତ ଦିନ ପରେ ଭାଇଙ୍କ ସାଙ୍ଗରେ ଆଜି ରୋଲ୍ଟା ଖାଇବା ହେବ। ତ ଭାଇ, ଆଉ କ'ଣ ଦେଖୁଛ କି? ଆଉ କିଛି ମଗେଇବ କି ନା ଖାଲି ଏମିତି ନର୍ମାଲି ଦେଖୁଛ? ବିରିୟାନୀ ହାଲତ ଖରାପ ହେଇଯିବ। ବିରିୟାନୀ ଖାଇକି କିଛି ଲାଭ ନାହିଁ, ପୁରା ହାଲତ ଖରାପ ହେଇଯିବ। ଗୋଟେ କାମ କର, ଦେଖାଅ, ଖାଲି ସେଇ ଦିଟା ମଗେଇ ଦିଅ, ତାପରେ ସରିଗଲା ନାଇଁ କ'ଣ? ମଗଉଛନ୍ତି ଆମର ରୋଲ୍ ଦିଟା ମଗଉଛନ୍ତି, ରୋଲ୍ ଦିଟା ଖାଲି ଖାଇବାକୁ ଦେବେ। କିନ୍ତୁ ଦେଖୁଛନ୍ତି ଦୁନିଆ ଜିନିଷ, ବିରିୟାନୀ ଫିରିୟାନୀ ଦେଖୁଛନ୍ତି। ତ ଦେଖିବା ଚାଲ କେମିତି ରୋଲ୍ଟା ଏଇଠି ସ୍ପେଶାଲ, ଭଲ ଲାଗେ ରୋଲ୍ଟା। ଦେଖନ୍ତୁ, ଭଲ ଲାଗିବ ବି ରୋଲ୍ଟା। ତ ଚାଲ ଖାଇବା। ଯେଉଁଟା ଆମକୁ ଆଜି ଦେଉଛନ୍ତି ମାନେ ଖାଇବା ପାଇଁ, ସେଇଟା ହେଉଛି ଆମର chicken, sorry, double egg chicken roll, ଯେଉଁଟା 60 ଟଙ୍କା। ଭାଇ କହିଲେ ଭାଇ ବହୁତ କମ୍ ଦାମ। ମୁଁ କହିଲି ଚଳିବ ଭାଇ, ବହୁତ ଦିନ ପରେ ଦେଖା ହେଇଛି। ଆମର ସବୁବେଳେ ଟିକେ ରୋଲ୍ ଦରକାର, ନହେଲେ ବିରିୟାନୀ ଦରକାର, ବଟ୍ ଏଇଥର ବିରିୟାନୀ ଉପରେ ଟିକେ ଇଣ୍ଟରେଷ୍ଟ ହିଁ ନାହିଁ। ତ ଡବଲ୍ ଏଗ୍ ଚିକେନ୍ ରୋଲ୍ଟା ଟିକେ ମାଡ଼ କରିବା ନାଇଁ କ'ଣ? ତ ଦେଖ କେମିତି ଆସୁଛି ଭାଇ। ଇଏ ଆମର ଭାଇ, ଯିଏକି ଯେତେବେଳେ ଆମର ଆସିଲା ବେଳକୁ ଇଏ ଆମର ପୁରା କେୟାର ଭଲସେ ନେଉଛନ୍ତି। ବହୁତ ବଢ଼ିଆ ଲାଗେ ଯେତେବେଳେ ଆସିବାକୁ, ନା କ'ଣ ଭାଇ?
ଆଉ ଅଛୁ, ଆଉ ଦେବାକୁ ଅଛୁ, ଆଉ ଦବୁ ବି।
ଆଉ ଭାଇ ବାସ୍ ବାସ୍। ଆଉ ଭାଇ ଆମର ପାଣି ଫାଣି ପୁରା ରେଡି। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ପାଣି ନେଇକି ଆସିଲ।
କଣ ଦରକାର?
ଆଉ କିଛି ନାହିଁ, ଅଲରେଡ଼ି ଅର୍ଡ଼ର ହେଇସାରିଛି।
ଅର୍ଡର
ଅର୍ଡ଼ର ହେଇସାରିଛି, ଆସିଯିବ ଆଉ କିଛି ସମୟ ପରେ। ଆଉ ଯାହା ଦରକାର ହବ ଆମେ କହିବା ଆଉ, ନାଇଁ କ'ଣ? ଆସିଗଲା, ଦେଖିପାରୁଥିବେ ଏଇଟା ପୁରା ରୋଲ୍, ହେଭି ରୋଲ୍ଟା, ପୁରା ଅଲଗା ପ୍ରକାର, ଖାଇଦେବ ପେଟ ଫୁଲ୍, ପୁରା ଅଲଗା ପ୍ରକାର ରୋଲ୍ଟା। ଏଇଠି ମୁଁ ମ୍ୟାକ୍ସିମମ୍ ଟାଇମ୍ ଆସି ଏଇଠି ହିଁ ଖାଏ। ତ ଏଇ ରୋଲ୍ଟା ଭିତରେ ଦେଖିବା, ପୁରା ଚିକେନ୍ ରୋଲ୍ ଅଛି, chicken egg, double egg chicken roll। ତ ଚାଲ ଟେଷ୍ଟ କରିବା। ପୁରା ଟେଷ୍ଟ ପୁରା ଅଲଗା ପ୍ରକାର, ଜବରଦସ୍ତ। ଆଉ ଦେଖ ପୁରା ଏଇଟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜି ଆପଣ ଆମକୁ ଏଇଟା ଦେଇଥିବାରୁ, ନା କ'ଣ? ନା କ'ଣ? ଆଉ ଭିଉଅର୍ସ ମାନଙ୍କୁ ଆମକୁ କିଛି, ଆମ ଦର୍ଶକମାନଙ୍କୁ କିଛି କହିବାକୁ ଚାହୁଁଛି ଯଦି କହିପାରିବେ।
ସେ ତ ଖାଇବାରେ ଲାଗିଛି, କହିଦେବ। କ'ଣ କହିବାକୁ ଚାହୁଁଛୁ?
ସେ ଲାଜେଇ ଯାଉଛି, କିଛି କହିବାକୁ ଚାହୁଁନି। ଧୀରେ ଧୀରେ ହେଇଯିବ ଅଭ୍ୟାସ, ଯେମିତି ଆମର ହେଲା, ହେଇଯିବ ତାର ରହିଲେ ଆମ ପାଖରେ, ନାଇଁ କ'ଣ? ତ ଚାଲ ଖାଇବା, ଟେଷ୍ଟି ଅଲଗା ପ୍ରକାର, ଖାଇଦେଇକି ଯିବା ରୁମ୍କୁ, ଦେଖିବା ଆଜି କ'ଣ ହେଉଛି, ନାଇଁ କ'ଣ? ଚାଲ। ପୁରା ଗୋଟେ ଖାଇଦେବ ଭାଇ, 50 ଟଙ୍କା ଏଠି ନେଉଛନ୍ତି। 50 ଟଙ୍କାର ଭାଇ କିନ୍ତୁ ବହୁତ ବଢ଼ିଆ ଦେଉଛନ୍ତି, ଯେଉଁଟାକି ବହୁତ ଜାଗାରେ ମାନେ ଖାଇଛି ଆଗରୁ, ଭିଡ଼ିଓ ବଗେରା କରିନଥିଲି, ବଟ୍ ଏଠି 50 ଟଙ୍କା ଯେଉଁଟା ଦେଉଛନ୍ତି ବହୁତ ଭଲ ଦେଉଛନ୍ତି। ଏଇଟା ମୋ ରୁମ୍ ପାଖରେ ଅଛି ହୋଟେଲଟା। ତ ମୁଁ ଏଇଠି ଆସି ନର୍ମାଲି ଏଇଠି ମୁଁ ବେଶୀ ପ୍ରିଫର୍ କରେ ବିରିୟାନୀ ଆଉ ହେଉଛି ଏଇ ରୋଲ୍। ତ ବହୁତ ବଢ଼ିଆ ରୋଲ୍ ଆଉ ମାନେ ଟେଷ୍ଟିକୁ ଟେଷ୍ଟି, ପୁରା ସଫିସିଏଣ୍ଟ ଦେଉଛି। ମାନେ ଖାଇବ ଗୋଟେ ଭାଇ, ଲାଗିବନି ଯେ 50 ଟଙ୍କା ୱେଷ୍ଟ ଗଲା। 50 ଟଙ୍କା ନେଇଯିବ, ତୁମକୁ 4 ଘଣ୍ଟା ଆଟଲିଷ୍ଟ ବଞ୍ଚେଇଦେବ। ତ ଚାଲ, ଭାଇ ଆମର ଖାଉଛନ୍ତି।
ଖାଇଦେଇକି ଯିବା, ରୁମ୍କୁ ଯିବା। ରୁମ୍ରେ ଯାଇକି ଆଉ କ'ଣ ଦେଖିବା, ଆଉ କ'ଣ ଆଜି ରାତି ପାଇଁ ରୋଷେଇ କ'ଣ କରିବା। ଭାଇ ତ ଆସିକି ଇଭିନିଂରେ ପହଞ୍ଚିଲେ। ତ ଚାଲ, ନାଇଁ କ'ଣ, ତ ଯିବା। ଭାଇ ଆଉ ଖାଉଛନ୍ତି, ପୁରା ଦବେଇକି, ପୁରା ଦବେଇକି ଖାଉଛନ୍ତି, ମାନେ ଆଉ ଅବସ୍ଥାରେ ନାହାନ୍ତି। ଖାଇଦେ, ଖାଇଦେ, ତାକୁ ଖାଇଦେଇକି ଚାଲ, ଆଉ ତୁ ତାକୁ ନେଇକି କୁଆଡ଼େ ପଳଉଛୁ? ପହଞ୍ଚିଲେ ଏବେ, ଯିଏକି ଆମର ବହୁତ ସମୟ ପରେ ଅପେକ୍ଷା ଜାରି ଥିଲା, ବଟ୍ ଏବେ ଆସିକି ସେ ପହଞ୍ଚିଲେ। ଏବେ ଆସିକି ସେ ପହଞ୍ଚିକି ଆଉ ବିନା ଲେଟ୍ କରିକି ନେଟ୍କୁ କନେକ୍ଟେଡ୍ କରିଦେଲେ, ୱାଇଫାଇ ସାଙ୍ଗରେ କନେକ୍ଟ କରିକି ତାଙ୍କ ନିଜ ନିଜ କାମରେ ଲାଗିଗଲେ, ନାଇଁ କ'ଣ?
ଦେଖିଥିବେ କାଲି ଆମର ଯେଉଁ ଯାଇଥିଲି କାଲି ସାଙ୍ଗ ସାଙ୍ଗରେ, ତ ଆସିକି ରୁମ୍ରେ ରୋଷେଇ ଫୋଷେଇ ହେଲା, ଟିକେ ଖାଇବା ପିଇବା ହେଲା, ବଟ୍ ଭିଡ଼ିଓଟା କରି ହେଲାନି। ଆଉ ତ ଆଜି ଏବେ ଟିକେ ଯାଉଛୁ, ଗୋଟେ ଭଲ ମଲ୍ ଅଛି, ଯାଉଛୁ ଏମିତି ନର୍ମାଲି ଟିକେ କାମ ଅଛି, ଟିକେ ବୁଝିବାର ଅଛି କିଛିଟା ଜିନିଷ। ତ ମୁଁ ଆମ ସାଙ୍ଗ ଯାଉଛୁ, ତ ଦେଖିପାରୁଥିବେ। ତ ଯାଇକି ଆପଣମାନଙ୍କୁ ଦେଖିବା କ'ଣ। ମୁଁ ଏବେ ଲକ୍ଷ୍ୟ କଲି ଗୋଟେ ଜିନିଷ, ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ, ଜାଣି ହେଉଛି ନା ନାହିଁ? ତ ଜିନିଷ ହେଉଛି ସେଇଆ, ଦୁଇ ଜଣଙ୍କର ସେମ୍ ସେମ୍। ସେ ବି ପିନ୍ଧିକି ଆସିଥିଲା, ମୋ କଥା ବି ଥିଲା। ମୁଁ କହିଲି ଚାଲ ଆଜି ଗୋଟେ ପିନ୍ଧିବା ଆଉ ଅଲଗା ପ୍ରକାର। ଆଉ ତ ଆଜି ଯାଇକି ଆପଣମାନଙ୍କୁ ଦେଖନ୍ତୁ, ଆଉ ମଜାଟା ଆଜି ହେବ। ଆଉ ଯେଉଁ ମଲ୍ ଯାଉଛି ଆପଣମାନେ ସେ ମଲ୍ ଦେଖନ୍ତୁ, ବହୁତ ଅଲଗା ପ୍ରକାର ମଲ୍ ହେଇଛି। ଏଇଟା ମୋ ସେକେଣ୍ଡ ଟାଇମ୍ I think. ତ ଯିବା ଆଜି ଆମେ ବସ୍ରେ ଯିବା ନା କ'ଣ? ତ ଚାଲ ଯାଇକି ଦେଖିବା ଟିକେ, ସାଙ୍ଗେ ଟିକେ ଦହିବରା ବି ବାଡ଼େଇ ଦେବା। ଦହିବରାଟା ବହୁତ ଫେମସ୍, ନାଇଁ କ'ଣ? ଆଉ ଗୋଟେ ଜାଗାକୁ ସେ ନେଇକି ଯାଉଛି ଦହିବରା, ଯେଉଁଟା ଆକ୍ଚୁଆଲି ଆମେ ସବୁଦିନ ଖାଉ, ସେଠି ଆମେ ଖାଉନୁ, ବଟ୍ ଆଜି ଆଉ ଗୋଟେ ଜାଗାକୁ ନେଇକି ଯାଉଛୁ ଦହିବରା ପାଇଁ। ତ ଚାଲ ଯିବା ସେଠି ଆଜି ଦହିବରା ଖାଇବା, ଦେଖିବା। ମୁଁ ତ କେବେ ଖାଇନି, ବଟ୍ ସେ କହୁଛି ବହୁତ ଭଲ ଦିଏ। ଚାଲ ଦେଖିବା କେମିତି ଖାଇବା। ଚାଲ। ଯୋଉଠିକି ଆସିଥିଲୁ ଏଠିକି ନା, ସିଏ ଭାଇ ଦହିବରା ବାଲା ନାହିଁ, ତ ହାଲତ ଖରାପ ହେଇଗଲା। ପୁଣି ଚାଲି ଚାଲି ଯିବୁ ଯୋଉଠି ଆମେ ଖାଉ ଆକ୍ଚୁଆଲି ସବୁଦିନ, ଯୋଉଠି ଆମେ ଖାଇବା ପିଇବା କରୁ ଦହିବରା ଯୋଉଠି, ତ ସେଇଠି ଖାଇବା। ମୁଁ କହୁଥିଲି ଫାଷ୍ଟରୁ କି ଆମେ ସେଇଠି ଯାଇ ଖାଇବା, ବଟ୍ ଏ ଶୁଣିଲାନି, କହିଲା ନା ସେଇଠିକି ଯିବା ଆଉ ଆମର ଖାଇବାଟା ସେଇଠି ଦହିବରା ଖାଇବା। କହିଲେ ଚାଲ, ପୁଣି ନାମ ନିଅ, ଯାଇ ପୁଣି ଖାଇବା। ଆଉ ନ ଶୁଣିଲେ ପିଲା ଏଇଭଳିଆ ଭୋଗନ୍ତି। କିଛିଟା କଥା ଆଟଲିଷ୍ଟ ମାନିବା କଥା, ମାନୁନାହାନ୍ତି, ଭୋଗୁଛନ୍ତି। ପୁଣି ଯାଇକି ଯିବୁ ପୁଣି ସେଠିକି ଚାଲି ଚାଲି, ଆଉ କମ୍ ବାଟ ମିନିମମ୍ ମୋତେ ଲାଗୁଛି। ଆମେ ରୁମ୍ରୁ ବୁଲି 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 ଆଇଲୁ, ପୁଣି ଆମ ରୁମ୍ରୁ ଦେଇକି ପୁଣି ସିଧା ଯିବାକୁ ପଡ଼ିବ। ତ ପୁଣି ଅଲମୋଷ୍ଟ ସେଇ 10-15 ମିନିଟ୍ ଲାଗିଯିବ। ମାନେ ଖରା ଦିନରେ ଏଇଭଳିଆ ଚାଲିବା ଭାରି କଷ୍ଟ, ଯେଉଁମାନେ ଚାଲୁଥିବେ ଜାଣିଥିବେ। ଝିଅ ଆମର ସ୍କୁଲ ଯାଉଛି ବର୍ତ୍ତମାନ। ଟୋଟାଲି ଖରା ନାହିଁ ଆଜି, ଟୋଟାଲି ପୁରା ଗୁଳୁଗୁଳି କରୁଛି। ମାନେ ଗୁଳୁଗୁଳି ମାନେ କ'ଣ, ବର୍ଷା ହେବାର ଅଛି, ଯାହା ନ୍ୟୁଜ୍ କହୁଛି ବର୍ଷା ହେବାର ଅଛି, ବଟ୍ ଏତେ ପର୍ଯ୍ୟନ୍ତ କୌଣସି ବି ଖରା ନାହିଁ, କିନ୍ତୁ ବହୁତ ଗରମ ଲାଗୁଛି। ଆପଣ ଦେଖୁଥିବେ ଝାଳ ପୁରା ବୋହିକି ପୁରା ଅଲଗା ପ୍ରକାର। ତାପରେ ଭିତରେ ମାସ୍କ ବି ପିନ୍ଧି ସାରିଲା ପରେ ଜାଣିପାରୁଥିବେ।
ପୁରା ଦହିବରା ଦେଖନ୍ତୁ, ଏଇଟା ହେଉଛି ମିଠା ଦହିବରାଟା, ଖଟା ଦହିବରା।
ଆମେ ପହଞ୍ଚିଲୁ ସେଇ ଜାଗାରେ ଯୋଉଠି ଆମେ ସବୁଦିନ ଦହିବରା ଖାଉନ୍ତି। ଆପଣ ଦେଖିପାରୁଥିବେ ଦହିବରାଟାର ସଜାଟା କେମିତି ହେଇଛି। ଆମର ଭାଇ ଆମର ପୁରା ରାବି ଚାଲିଛନ୍ତି, ଦାବି ଚାଲିଛନ୍ତି। ଟିକେ ଅପେକ୍ଷା କର, ଦାବି ଦେଉଛୁ ନା କଣ? ଖାଇସାରିଲା ପରେ ଏଇଟା ଯଦି ନ ମିଳିଲା ଲାଭ କିଛି ନାହିଁ। ଦହିବରା ସାଙ୍ଗରେ ଏଇଟା ସବୁବେଳେ ଫ୍ରି।
ଏବେ ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ ଭାଇ। ଯେଉଁ ବସ୍ ଷ୍ଟପ୍ ଅଛି ଦେଖିବ, ତା ସିଟ୍ ନା ଏତେ ତଳେ, ତମେ ଲାଗିବ ଯେ ପୁରା ତଳେ ବସିଲା ଭଳିଆ, ପୁରା ଆସନ ଯେମିତି ପକେଇଲା ଭଳିଆ ବସନ୍ତି ସେଇଭଳିଆ ଲାଗୁଛି ବସିଲା ଭଳିଆ। ତ ହେଭି ଭିଡ଼, ତ ବସିଛୁ ବର୍ତ୍ତମାନ ଯିବା ପାଇଁ। ସିଟ୍ଟା ଦେଖନ୍ତୁ ଭାଇ କେତେ ତଳେ ସିଟ୍, ଚାଙ୍କଡ଼େ। ତ ସିଟ୍ରୁ ମାନେ ଯେଉଁଠି ବସିଛୁ ସେଇଠୁ ଆଉ ତଳକୁ ଟୋଟାଲି ଏତିକି ଚାଖଡ଼ର ହାତ ଗ୍ୟାପ୍, ମାନେ ଏତେ ତଳେ। ତ ବହୁତ ଗରମ ହେଉଛି। ତ ଅପେକ୍ଷା କରୁଛୁ ବସ୍ ପାଇଁ, ବସ୍ ଆସୁ ଯିବା, ଯାଇକି ଦେଖିବା। ମଲ୍ର ଟିକେ ଗୋଟେ ଭଲ ଜିନିଷ ଆଣିବାର ଥିଲା, ତ ସେଟାକୁ ଟିକେ ଦେଖିବା, ଇନକ୍ୱାରି କରିବା। ଯଦି ହେଇ ବି ଗଲା ନେଇ ଆସିବା, ଯଦି ନହେଲା ଇନକ୍ୱାରି କରିବା, ତାପରେ ଦେଖିକି ଡିସିସନ୍ ନେବା, ତାପରେ ଆଣିବା, ନାଇଁ କ'ଣ? ତ ଚାଲ।
ବସ୍ ଯିବାକୁ ଅଛି, ତ ଗଲା ପରେ ଦେଖିବା। ଏଇଟା ଏଇ କଣ୍ଡିସନରେ ଯିବାକୁ ପଡ଼ୁଛି, ପୁରା ହାଲତ ଖରାପ। ଏଇଟା ଅଲଗା ପ୍ରକାର ଭିଡ଼। ପୋଜିସନରେ ଯାଉଛନ୍ତି, ପୁରା ହାଲତ ଖରାପ। କେମିତି ଲାଗୁଛି ମାନେ ଛିଡ଼ା ହେଇଯିବାର? ହାଁ, କହୁଥିଲୁ ସେ ଯୋଉ ମଲ୍ ଆପଣ କହୁଥିଲେ, ଏବେ ଏଇ ଯୋଉ ପଛ ପଛ ଆସୁଛି, ସେଇଟା ଆମେ ଆସିଲୁ। ବହୁତ ଭାଇ ଏବେ ଫୁଲ ଭିଡ଼। ତ ଆମେ ବର୍ତ୍ତମାନ ଆସିଛୁ ଯୋଉ ମଲ୍କୁ, ଆପଣମାନେ ଗଲେ ଆପଣମାନେ ଦେଖନ୍ତୁ। ଆଉ ଜଷ୍ଟ କିଛି ବାଟର ଦୂରତା ଆମେ ଅଛୁ। ତ ଚାଲ ଯିବା, ଯାଇକି ଦେଖିବା ମଲ୍ଟା କେଉଁ ଟାଇପ୍ର ମଲ୍। ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଟା ଯେଉଁମାନେ ଚାଲିକି ଆସିଥିବେ ଆମ ଭଳିଆ, ସେମାନେ ଏଇ ବାଟେ ଯିବ। ଯେଉଁମାନେ ଗାଡ଼ି ନେଇକି ଆସିଥିବ, ସେ ଗେଟ୍ ଗୋଟେ ଅଛି, ନମ୍ବର 2 ନା କ'ଣ, ହଁ, ସେଇ ଗେଟ୍ରେ ଆସିବେ। ତ ଏଇଟା ହେଉଛି ପୁରା ବଡ଼ ମଲ୍ଟା ଦେଖୁଛନ୍ତି ଏଇଟା, ୟାର ନାଁ ହେଉଛି ଡିଏନ୍ ରେଗାଲିଆ। ଆପଣ ଦେଖୁଥିବେ, ଏଇଟା ହେଉଛି ସବୁ କିଛି ୟା ଭିତରେ ଅଛି, ଅଲ୍ this things ୟା ଭିତରେ ଅଛି। ଆଉ ଆପଣମାନଙ୍କୁ ମୁଁ ଡେଫିନେଟଲି ଦେଖେଇଦେବି। ତ ୟାର ହେଉଛି ଏଇ ବାଟ ହେଉଛି ଆପଣମାନେ ଯେ ଚାଲିକି ଇଭିନିଂରେ, ଏବେ ତ ପୁରା ଫାଙ୍କା ଦେଖାଯାଉଛି, ବଟ୍ ଇଭିନିଂରେ ଆପଣ ଦେଖିବେ ପୁରା ଭିଡ଼ ରୁହେ ଏଠି। ମୁଁ ଥରେ ଆସିଥିଲି, ବଟ୍ ଭିଡ଼ ରୁହେ ସେତେବେଳେ ଆମେ ଗାଡ଼ି ଆସିଥିଲୁ। ଏଥର ଆମେ ଆସିଛୁ। ଏଇଟା ହେଉଛି କଳିଙ୍ଗ ବିହାର, ଭୁବନେଶ୍ୱରରେ। ଆପଣ ଦେଖିବେ ବରମୁଣ୍ଡା ଆଗକୁ ଯେଉଁ ଆସିଲା ପରେ, ମାନେ ଖଣ୍ଡଗିରି ଆଗକୁ ଆସିଲା ପରେ, ଏଇଟା ହେଉଛି କଳିଙ୍ଗ ବିହାର ରାସ୍ତା। ୟାର ଏଇଭଳିଆ ହେଉଛି ଏଣ୍ଟ୍ରି। କାଣ୍ଟ ଷ୍ଟପ୍ ପ୍ଲେଇଂ ସ୍ମାସ୍। ପୁରା ଏଣ୍ଟ୍ରିଟା ଏଇଭଳିଆ ରହିବ। ସେପଟେ ଭୁଲ ହେଇଗଲା। ଦେଖିଲେ, ଏଇଟା ହେଉଛି ଆମର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ଏବେ ଚାଲିଛି ସକାଳ। ତ ଏଇଟାରେ ଆମେ ଆସିଲୁ। ଆମର ଯେଉଁ କାମ ଅଛି, ଉପରେ କାମ ଅଛି, ଆପଣ ଦେଖିପାରିବେ। ତ ଏଇଟା ହେଉଛି ପୁରାଟା ରହୁଛି ଆପଣଙ୍କର, ମାନେ ସବୁ କିଛି ଅଛି ଏଠି, ବାତା ମାନେ ଅଲ୍ ଯାହା ଆପଣ ଖୋଜିବେ ସେଇଆ ଅଛି। ବଟ୍ ସେଠି ହେବି ପଇସା ପ୍ରାଇସିଂ ତ ଭାଇ ଜାଣିପାରୁଥିବେ, ଏଠି ଅଲଗା ପ୍ରକାର ପ୍ରାଇସିଂ। ତ ଯାହା ଦେଖିକି ନେବାର ଅଛି ନେଇଯାଅ। ଆଉ ଏଇ ସାଙ୍ଗେ ପୁରା ଫାଙ୍କା ଅଛି। ମର୍ଣ୍ଣିଂରେ ଯଦି ଆପଣ ଆସିବେ ପୁରା ଫାଙ୍କା, ଆଉ ଇଭିନିଂରେ ଆସିବେ ପୁରା ଭିଡ଼। ତ ଆପଣ ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି ଦେଖିବା। ଗୋଟେ ଜିନିଷ ଦେଖିବାର ଅଛି ଇଲେକ୍ଟ୍ରୋନିକ୍ସ ଉପରେ, ଗ୍ୟାଜେଟ୍ସ ଉପରେ। ଆମେ ଯିବା, ସେ ଯେଉଁ ଗ୍ୟାଜେଟ୍ସଟା ଦେଖିବାର ଅଛି, ମୁଁ ଆପଣଙ୍କୁ କହିଲି। ତ ଗ୍ୟାଜେଟ୍ସଟା ଦେଖିବା। ଗ୍ୟାଜେଟ୍ ଦେଖିଲା ପରେ ଯଦି ଭଲ ଲାଗିଲା ତ ନେବା, ଯଦି ନହେଲେ ଇନକ୍ୱାରି କରିବା, ଜିନିଷ ଉପରେ ସବୁ ଜାଣିବା, ଜିନିଷ ଦେଖିବା, ତାପରେ ଯେଉଁ କଥା। ତ ସେଇଟା I think ଏଇଠି ଅଛି କି କେଉଁଠି ଅଛି ଦେଖିବାକୁ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି। ହାଉସ୍ ଅଫ୍ ଫିୟର୍ସ, ଭୂତ କା ବଙ୍ଗଲା। ଭାଇ, ଭୂତ ଅଲଗା ପ୍ରକାର ଦେଖାଉଛନ୍ତି ରେ। ଭୂତ ଦେଖି ଡର ଲାଗୁଛି ପୁରା। ହଣ୍ଟେଡ୍ ହାଉସ୍ ଏଟା ଛୁଆମାନଙ୍କ ପାଇଁ କ'ଣ ସମସ୍ତଙ୍କ ପାଇଁ। କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ। ନିମ୍ନଲିଖିତ ଗୋଟେ ସବୁ ଲେଖା ହେଇଛନ୍ତି। ଏଇଟା ଟିକେଟ୍ କାଉଣ୍ଟର ସୂଚନା। ଇୟାର ହେଉଛି ଏଣ୍ଟ୍ରି ଫିସ୍ଟା ରହିବ ଆପଣଙ୍କୁ 80 ଟଙ୍କା, entry for one person, not be refundable. ଚલો, ଏବେ ତ ବୋଧେ ନାହାନ୍ତି, ମୋତେ ଲାଗୁନି, ଏବେ ପୁରା ଫାଙ୍କା। ଏ କଙ୍କାଳ ଓଳିଛି ଏଠି। ଆଇନକ୍ସର ଗୋଟେ ସବୁଠୁ ବେଷ୍ଟ ସ୍ପେଶାଲ ଜିନିଷ ଯେଉଁଟାକି ମାନେ ପରଫେକ୍ଟ ଅଛି, ଯେଉଁଟା ଆପଣମାନେ ନିଜେ ଆସିକି ଟିକେଟ୍ କରିପାରିବେ। ଯେମିତି ଦେଖନ୍ତୁ, ଆଜି ହେଉଛି 30 ମାର୍ଚ୍ଚ, ତ ମୁଁ ଚାହିଁବି ଆର୍ ଆର୍ କରିବା ପାଇଁ। ତ ଇୟାର ଅଛି ମୁଭି 11ଟାରେ ଗୋଟେ ଅଛି, 12ଟା 15, 1:40, 2:40। ଦେଖନ୍ତୁ, ମୁଁ ଯେମିତି କରୁଛି, ମୋର ମାଉସଟା ସେଇଭଳିଆ ମୁଭ୍ କରୁଛି, ଦେଖିପାରୁଥିବେ I think. ତ ମାନିନିଅନ୍ତୁ ମୁଁ 11ଟାରେ ଯିବି, ତ କ୍ଲିକ୍ କଲି, ପୁରା ପଳେଇ ଆସିବ 11ଟାରେ। ରୟାଲ ଅଛି ₹130, club ₹130, executive ₹130। ଏଇ ସିଟ୍ଟା ପୁରା ଅଲମୋଷ୍ଟ ଫାଙ୍କା, ଏୟାର ଦୁଇଟା ସିଟ୍ ଫାଙ୍କା ଅଛି। ତ ଏଇଠି ତ ମୁଁ ଅଲମୋଷ୍ଟ ଦେଖି ସାରିଛି। ମୋ ସାଙ୍ଗ ଯେ କହୁଛି କି ସିଏ ଦେଖିବା ପାଇଁ, ଆମେ ଦେଖୁଛୁ କ'ଣ କରିବା। ଯଦି ହେଲା ଦେଖିବା, ଆଉ ଦେଖିବା ଆଉ କ'ଣ କରିବା ଆଉ ନାଇଁ କ'ଣ। ବର୍ଗର କିଙ୍ଗ ତ ଆରମ୍ଭ କରିକି KFC ପର୍ଯ୍ୟନ୍ତ ଏ ଟୁ ଜେଡ୍ ଜିନିଷ ଏଠି ଅଛି, ଆପଣ ଦେଖିବେ। ପୁରା ଖାଇବା ପିଇବା ସବୁ କିଛି ଅଛି। All this things, Domino's, the garlic Domino's, street foods, Asian 7, wow momo, wow ଚିନ। ଖାଇକି ଏଠି ଇଭିନିଂରେ ପୁରା ବସିକି ଖାଇବା ପାଇଁ ଅଲଗା ପ୍ରକାର।
ଏଇଠିକି ଆମେ ଆସିଥିଲୁ ଏ ଯୋଉ ଇଏ ଟାଇମିଂର। ଏଇଟା କ'ଣ ପାଇଁ ଗୋଟେ ରଖାଯାଇଛି? କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ ନା କ'ଣ, ନା ପାର୍ଟି ଟାଇପ୍ର? ଓ, ଅଲଗା ପ୍ରକାର ଭିଉ। ଯେଉଁ ଏଇଠିକି ଆସିଛୁ, ଏଇଟା ହେଉଛି ଡିଏନ୍ ରେଗାଲି। ଆପଣମାନେ ଯେମିତି ଦେଖିଲେ ପୁରା ଆପଣ ଭିଡ଼ିଓଜ୍ ବଗେରା ଦେଖିଲେ ଆଉ ସିନେମାଟିକ୍ସ ଦେଖିଲେ, କେମିତି ଲାଗିଲା ଆପଣମାନେ ଡେଫିନେଟଲି ଜଣେଇବେ। ରବେ ଖାଲି ସେଲ୍ଫି ନେଇ ଚାଲିଛୁ। ଆଉ ତ ରହିଲା କି ଯେଉଁ ମାନେ ମଲ୍ଟା ଭଲ ହେଇଛି, ବଟ୍ ଭୁବନେଶ୍ୱରରୁ ଟିକେ ଡିଷ୍ଟାନ୍ସ ରହୁଛି। ଭୁବନେଶ୍ୱରରୁ ଡିଷ୍ଟାନ୍ସ ମାନେ ଅଲମୋଷ୍ଟ 8ରୁ 9 କିଲୋମିଟର ରହୁଛି। ତ ଏଇଟା ରହୁଛି ଆମର ଯେଉଁ କଳିଙ୍ଗ ବିହାର, ଯେଉଁଟା ପାତ୍ରପଡ଼ା ରୋଡ଼, ତ ସେଇପଟ ଏରିଆରେ ରହୁଛି। ଆଉ କଳିଙ୍ଗ ବିହାର ପାତ୍ରପଡ଼ା ଅଲମୋଷ୍ଟ ପାଖାପାଖି, ତ ସେଇଠି ରହୁଛି। ଯଦି କିଏ ଆସିବାର ଚାହିଁବେ, ଡାଇରେକ୍ଟଲି ଆସିପାରିବେ। ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ କିଛି ଭାଇ ଏଲାଉ ଅଛି, ସବୁ କିଛି ଆପଣ ରଖିପାରିବେ। ଆଜି ତ ଏବେ ତ ହେଇଗଲାଣି ଫ୍ରି ଅଫ୍ ପାର୍କିଂ, ପାର୍କିଂର ବି କୌଣସି ଚାର୍ଜେସ୍ ନାହିଁ। ବଟ୍ ଆମ ପାଖରେ ଫିଲହାଲ ଗାଡ଼ି ନଥିଲା, ତ ଆମେ କ'ଣ କରିବୁ? ତ ସେଥିଲାଗି ଆମକୁ ବସ୍ରେ ଆସିବାକୁ ପଡ଼ିଲା। ବସ୍ ବି ଚୁଜ୍ କରନ୍ତୁ ଯଦି ଏସି ବସ୍ ଚୁଜ୍ କରନ୍ତୁ, କାହିଁକିନା ଏଇ ଯେଉଁ ସିଚୁଏସନ୍ରେ ଯେଉଁ ଖରା ହେଉଛି, ହାଲତ ଖରାପ କରିଦେବ। ତ ଏସି ଟିକେ ଆସନ୍ତୁ ଆରାମସେ, ନହେଲେ ପୁରା ଜୀବନ ଚାଲିଯିବ, ଏଇଭଳିଆ ଝାଳ ବହୁଥିବ, ପୁରା ଶୁଖିବାର ନାହିଁ। ତ ଏଇ ଯେଉଁ ଖରା, ଆଉ ଏଇ ସକାଳେ ଯଦି ଆପଣଙ୍କର କିଛି ସପିଂ ବଗେରା କରିବାର ଅଛି, ସକାଳେ ଟାଇମ୍ରେ ଆସନ୍ତୁ, ଆରାମସେ ସପିଂ କରନ୍ତୁ। ଆଉ ଲଞ୍ଚ ପ୍ଲାନିଂ ଯଦି କରୁଛନ୍ତି, ଏଇଠି ଆପଣ କରି ବି ପାରିବେ ଲଞ୍ଚ ପାଇଁ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରିବ, କ'ଣ କରିବେ ନାହିଁ ସେଟା ଆପଣ ଦେଖିବେ। କିନ୍ତୁ ଫ୍ୟାମିଲି ସାଙ୍ଗରେ ଆସନ୍ତୁ କେତେବେଳେ, ଆସିକି ମୁଭିଜ୍ ଯଦି ଦେଖିବାର ଅଛି, ଉପରେ ଆଇନକ୍ସ ଅଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏମିତି ଏଇ ସମୟ ଯେମିତି କହୁଥିଲେ, ଆଇନକ୍ସ ଆମର ମୁଭି ଦେଖିବାର ଥିଲା, ବଟ୍ ଆମେ ଯେତେବେଳେ ଟିକେଟ୍ କଲୁ ଭାଇ, ବିଶ୍ୱାସ କରିବେନି, 130 ରୁପିସ୍ ଏବେ ଶୋ କରୁଥିଲା, ସବୁ ଗୁଡ଼ାକ 130 ଶୋ କରୁଥିଲା। ବଟ୍ ଯେତେବେଳେ ଟିକେଟ୍ କରିଲୁ, ଷ୍ଟାର୍ଟ କଲୁ ଟିକେଟ୍ କରିବା, ଭାଇ ତାର ଯେମିତି ଲ୍ୟାକ୍ ହେଲା, ଯେମିତି ଲାଗିଲା କି ତାର କୌଣସି ପ୍ରୋବ୍ଲେମ୍ ଡିଫେକ୍ଟ ହେଇଗଲାଣି ସେ ମାନେ ସ୍କ୍ରିନ୍ର। ତ ସ୍କ୍ରିନ୍ର ମୁଁ ଆପଣମାନେ ଦେଖିବେ, ଅଲରେଡ଼ି ଭିଡ଼ିଓ ଦେଖିବେ ତ ହେଉଥିଲା। ବଟ୍ ଯେତେବେଳେ ଆମେ ପ୍ରୋସିଡ୍ କଲୁ, ପ୍ରୋସିଡ୍ ଟୁ ନେକ୍ସଟ ପେମେଣ୍ଟ, ସେଇଠି କିଛି ନା କିଛି ଟିକେ ତାର କ'ଣ ମାନେ ଲ୍ୟାକ୍ ହେଲା। ତ ସେ ଲ୍ୟାକ୍ ଯୋଗୁଁ ଆମକୁ ପ୍ରୋବ୍ଲେମ୍ ହେଲା। ତାପରେ ଆଉ ଜଷ୍ଟ ବ୍ୟାକ୍ କରିକି ପୁଣି କଲା ଭିତରେ 140। ଭାଇ କିଛି ବୁଝିହେଲାନି। ତ ମୁଁ ଯାଇ ପଚାରିଲି ତାଙ୍କୁ, ତାଙ୍କର ଯିଏ ବସିଥିଲେ, ମୁଁ ତାଙ୍କୁ ପଚାରିଲି, ଭାଇ 130 ଶୋ କରୁଥିଲା, ବଟ୍ 140 ଏବେ ଶୋ କରୁଛି। ସେ କହିଲେ ନାଇଁ, ଅଲମୋଷ୍ଟ 11ଟା ବାଜିବା ବାଜି ପାଖାପାଖି ହେଇଗଲାଣି, ତ ସେଥିଲାଗି 140 ଶୋ କଲା। ତ ମୁଁ କହିଲି ଠିକ୍ ଅଛି। ତ ପୁଣି ଟିକେଟ୍ ପୁଣି କରିବା ପାଇଁ ଗଲୁ। ପୁଣି ଟିକେଟ୍ କରିବା ପାଇଁ ଗଲା ବେଳକୁ ଭାଇ ଆଉ ଗୋଟିଏ ସିଟ୍ ଅଛି, ଯେଉଁଟାକି ଆଗରେ। ତ ଭାଇ ଆମେ ଦୁଇ ଜଣ ଥିଲୁ, ତ ମୁଁ ସେଥିଲାଗି ଭାବିଲି କି ନାଇଁ ଛାଡ଼, ଦେଖିବାର ଯଦି ଚାନ୍ସ ହିଁ ନାହିଁ ଏଠି, ତ ଅଲମୋଷ୍ଟ ମୁଁ ତ ଦେଖି ସାରିଛି, ଖାଲି ସେ ଯେଉଁ ସାଙ୍ଗ ସିଏ ତାର ଦେଖିବାର ଥିଲା। ତ ମୁଁ କହିଲି ଠିକ୍ ଅଛି, ଚାଲ ଇଭିନିଂରେ କେଉଁଠି ଦେଖିଦେବା, ନହେଲେ ସକାଳେ ମର୍ଣ୍ଣିଂରେ ଟ୍ରାଏ କରିବା କି ଆଉ ଥରେ ଦେଖିବା। ମୋର ବି ଏମିତି ଦେଖିବାର ଥିଲା, ତ ଦେଖିବା ଯଦି ଆଉ ଥରେ ହେଇପାରୁଛି ଯଦି ଦେଖିଦେବା, ନହେଲେ ସବୁଠୁ ବେଷ୍ଟ ହେବ ଡାଉନଲୋଡ଼ କରିକି ଦେଖିଦେବ ମୁଭି ଘରେ, ପଇସା ସେଭ୍, ସବୁ ସେଭ୍। ଚલો, ତ କେମିତି କ'ଣ ଲାଗୁଛି ସବୁ ସିନେମାଟିକ୍ସ ବଗେରା ଆପଣ ତ ଦେଖିଲେ। I Hope ଆପଣମାନଙ୍କୁ ପୁରା ପୁରା ଭଲ ବି ଲାଗିଥିବ। ତ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କୁ ବେଷ୍ଟ କ୍ୱାଲିଟିର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଆଉ ଆପଣମାନେ ଯେମିତି ମୋର ଭିଡ଼ିଓ ଯେଉଁଟା ଦେଖୁଛନ୍ତି, ମୁଁ ଆପଣମାନେ ଡେଫିନେଟଲି ଜାଣିଥିବେ, ତ ଆପଣମାନେ 4K videos ବି, 4K mode ବି ଅନ୍ କରିକି ଦେଖିପାରିବେ। ତ ଅଲ୍ ଦେଖିବେ ଆପଣ, ପୁରା ଫାଙ୍କା ଅଛି ଏରିଆ, ପୁରା ଫାଙ୍କା, ମାନେ କୌଣସି ଜାଗାରେ ବି ନାହିଁ, ନାହାନ୍ତି କୌଣସି। ଆଉ ସିନେରୀ ଅଲଗା ପ୍ରକାର ଅଛି। ଆପଣ ଯେମିତି ଦେଖିବେ ଭାଇ, ଦିନରେ ଆସିବେ ନା, ଏଇ ଯେଉଁ ମୁଁ ଯେଉଁଠି ବସିଛି ନା, ସେଠି ଚାନ୍ସ ପାଇବେ ବସିବା ପାଇଁ। ଇଭିନିଂରେ ଆସିବେ ନା, ଏଠି ଚାନ୍ସ ହିଁ ନାହିଁ ଟୋଟାଲି ବସିବା ପାଇଁ, ପୁରା ହେଭି ହେଭି ଭିଡ଼। ତ ଏଇଟା ଯେଉଁ ଭ୍ୟୁଟା ରହିବ, ଯେମିତି ଲାଗିବ ଯେମିତି ଆପଣ ଅଛନ୍ତି କେଉଁଠି ଗୋଟେ ପୁରା ମାନେ ରୋଡ ସାଇଡ଼୍ରେ ଭ୍ୟୁ। ଆଉ କ'ଣ ଦରକାର ଭାଇ? ରୋଡ ସାଇଡ଼୍ର ଭ୍ୟୁ, ଇଭିନିଂର ଟିକେ ମାନେ ଚା ବି ନିଅ, ଏଇଠି ବସିକି ନେବ, ଅଲଗା ପ୍ରକାର ଲାଗିବ, ଟିକେ ହାଇ ଲେବୁଲ୍ର ଲାଗିବ, ବୁଝିପାରିଲ? ତ ଜିନିଷ ହେଉଛି ସେଇଆ, ଆଉ କିଛି ନୁହେଁ। ତ ଆମେ ତ ଭାଇ ଆଜି କିଛି ହାଇ ଲେବୁଲ୍ରେ ଲାଗିବାର ନାହିଁ, ନା ଖାଇବୁ ନା କିଛି କରିବୁ। ଆସିଥିଲୁ ଖାଲି ଗୋଟେ କାମ ଥିଲା, ଗୋଟେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ପାଇଁ, ସିଏ ବି ଶଳା ଏଠି ନାହିଁ, ଆଉ ଦେଖିଲୁ ନାହିଁ, ଆଉ ତ ଭିଡ଼ିଓ ବି କଲିନି। ମୁଁ କହିଲି ଭାଇ ନାହିଁ, ଆଉ କ'ଣ କରିକି ଲାଭ ଅଛି? କିଛି ନାହିଁ, ଚାଲ। ମୁଭିଜ୍ ଫୁଭିଜ୍ ଭାବିଥିଲେ ଦେଖିବୁ, ସେଠି ବି ଦେଖିଲା ବେଳକୁ ସେଠି ବି ହାଲତ ଖରାପ। ଯାହା ହବାର ଥିବ ହବ, କିଛି କରିହେବନି। ସେ ପିଲା ତାର ବସିଛି ମନ ଦୁଃଖ କରେ। ମୁଁ ତ ଥରେ ଦେଖିଦେଇଛି, ତଥାପି ତାକୁ ଟ୍ରାଏ କରୁଛି ତାକୁ ଦେଖିବା ପାଇଁ। ଦେଖିବା ଯଦି ହବ କାଲି ରାତ, କାଲି ସକାଳେ, ଯେମିତି ଆମେ ମର୍ଣ୍ଣିଂରେ ଯାଇଥିଲୁ ଦେଖିଥିଲୁ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ ପକାଇ ଦେଇଛି RRR ମୁଭିର ଯେଉଁଟା ମୁଁ ଯାଇଥିଲି, ସେଟା ବହୁତ ଆପଣମାନେ ଦେଖିପାରିବେ ସେଟା ଓଭରଭ୍ୟୁ। ତ ଯଦି ନ ଦେଖିଛନ୍ତି ବି ଦେଖନ୍ତୁ ଯାଇକି, ନାଇଁ କ'ଣ? ତ ଚାଲ, ଆଉ କ'ଣ ଟିକେଟ୍ ସର୍ଚ୍ଚ କରୁଛନ୍ତି, ବସିକି ଟିକେଟ୍ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି। କୋଉଠି ଅଛି କି? ମହାରାଜାରେ। ମହାରାଜାରେ ଯିବୁ ଯଦି 3D ଚାଲ, 2D ଲାଗିକି ଲାଭ କିଛି ନାହିଁ। 3D ଯଦି ଯିବୁ ତାହେଲେ ମଜା ଆସିବ, କାହିଁକିନା 2D ଦେଖିକି କିଛି ଲାଭ ନାହିଁ। ଆଉ ମହାରାଜା ଏଇଠି ତ ମିଳିଲାନି, ଛାଡ଼, ଦେଖିବା କ'ଣ ହେଉଛି। ବଟ୍ ଚାଲ, କ'ଣ ଏକ୍ସପେକ୍ଟ କରିବା କି ଦେଖିବା ପାଇଁ। ଦେଖନ୍ତୁ ଭାଇ, ଏଠି ପୁରା ଏଇ ସାଙ୍ଗେ ଟେବୁଲ୍ ବଗେରା ଫାଙ୍କା। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଏଇ ଯେଉଁ ଟେବୁଲ୍ ଏଇଟା ପୁରା ଫାଙ୍କା ଏବେ ଅଛି। ତ ଏଠି ସମସ୍ତେ ଅଲମୋଷ୍ଟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଠି ଆସନ୍ତି ଖାଲି ଫଟୋଗ୍ରାଫି କରିବା ପାଇଁ।
ଆଉ ଟିକେ କିଛି ଭୋଜନ କରିବା ପାଇଁ ଆପଣ ଭୋଜନାଳୟ ଗୁଡ଼ିକ ସବୁ ଗୁଡ଼ାକ ଅଛି। ଭୋଜନାଳୟ ଯାହା ଚାହିଁବେ କରିପାରିବେ। କୁକୁଡ଼ା କତରୁ ନେଇକି ସବୁ କ୍ଷୀର ପର୍ଯ୍ୟନ୍ତ ବି ଜିନିଷ ଅଛି ଏଠି। ଆପଣ ଯାହା ଚାହିଁବେ ସେୟା କରିପାରିବେ, ନାଇଁ କ'ଣ? ତ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲାଇଫ୍ରେ କିଛି ଆଉ ଦରକାର ନାହିଁ, ବାସ୍ ଏତିକି। ଚାଲ, ଆଜି ଆମେ ଏଇଠି ସମାପ୍ତ କରିବା। ତ I Hope ଆପଣମାନଙ୍କୁ ବହୁତ ବହୁତ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ, ଆପଣମାନେ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ। ଆଉ କମେଣ୍ଟ ବି କରନ୍ତୁ ତା ସାଥିରେ ସାଥିରେ, ଯେଉଁଟା ଆପଣ ମୋତେ ମୋଟିଭେଟ୍ କରିବ ସେ କମେଣ୍ଟକୁ। ତ ଡେଫିନେଟଲି ତ ଆଜି ପାଇଁ ଚାଲ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।